ଜନ୍ମମାଟି ଅଭିମୁଖେ ଶହୀଦ ଅଜିତ ସାହୁଙ୍କ ମରଶରୀର। ଭୁବନେଶ୍ୱରର 120 ବାଟାଲିୟନ ପରିସରରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଅଜିତଙ୍କ ପାର୍ଥିବ ଶରୀରକୁ ସ୍ୱତନ୍ତ୍ର ଗାଡ଼ିରେ ଜନ୍ମମାଟିକୁ ନିଆଯାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ବିଳମ୍ବିତ ରାତିରେ ଭୁବନେଶ୍ୱର ବିମାନବନ୍ଦରରେ ଅଜିତଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ତାଙ୍କୁ 120 ବାଟାଲିୟନ ପରିସରକୁ ନିଆଯାଇଥିଲା। ସେଠାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ବହୁ ମନ୍ତ୍ରୀ ଓ ନେତା ଅଜିତଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତାପରେ ସେଠାରୁ ତାଙ୍କ ମରଶରୀରକୁ ଜନ୍ମମାଟି କାମାକ୍ଷାନଗରର ବଡ଼ସୁଆଳ ଗାଁକୁ ନିଆଯାଇଛି। ଆତଙ୍କବାଦୀଙ୍କ ଆକ୍ରମଣରେ ଜାମ୍ମୁ କାଶ୍ମୀରର ପୁଲୱାମାରେ ଶହୀଦ ହୋଇଛନ୍ତି ଢେଙ୍କାନାଳ ବଡ଼ସୁଆଳ ଗାଁର ଅଜିତ ସାହୁ। ସୋମବାର ସନ୍ଧ୍ୟାରେ ଯବାନଙ୍କ ଗାଡ଼ି ଉପରକୁ ଆକ୍ରମଣ ସହ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲେ ଆତଙ୍କବାଦୀ, ଯେଉଁଥିରେ ଶହୀଦ ହୋଇଛନ୍ତି ଅଜିତ। ବଡ଼ସୁଆଳ ଗାଁର ସନ୍ତୋଷ ସାହୁଙ୍କ ସାନପୁଅ ଅଜିତ ମାତ୍ର 4 ବର୍ଷ ତଳେ 2015ରେ ଭାରତୀୟ ସୈନ୍ୟବାହିନୀରେ ଯୋଗ ଦେଇଥିଲେ। ତାଲିମ ଶେଷ ପରେ କୋଲକାତାରେ 2 ବର୍ଷ କାମ କରିଥିଲେ। ସେଠାରୁ ତାଙ୍କର ଜାମ୍ମୁ କାଶ୍ମୀରକୁ ବଦଳି ହୋଇଥିଲା। ସୋମବାର ସନ୍ଧ୍ୟାରେ ଅନନ୍ତନାଗ ଅଞ୍ଚଳରେ ସେନା ଗାଡ଼ିକୁ ଟାର୍ଗେଟ କରି ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହି ଗାଡ଼ିରେ ଅନ୍ୟମାନଙ୍କ ସହ ଯାଉଥିବା ଅଜିତ ଗୁରୁତର ଭାବରେ ଆହତ ହୋଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ସୋମବାର ରାତି ପ୍ରାୟ 2ଟା ବେଳେ ତାଙ୍କର ପରଲୋକ ହୋଇଥିଲା। ଏନେଇ ମଙ୍ଗଳବାର ସକାଳୁ ଅଜିତଙ୍କ ବାପାଙ୍କ ପାଖକୁ ଫୋନ୍ ଆସିଥିଲା।
For thy sake death is life. तू है तो जिंदगी, मौत भी जिंदगी है। विदाउट दी, तेरे बिना, लाइफ is death, जीवन भी मौत है। इस आधार पर जीने वाले जिनको शहीद कह सकते हैं या सीधे सीधे विश्वेश्वर के, भुवनेश्वर के भक्त कह सकते हैं, उनके आधार पर ही पूरे भारतवर्ष के हम सब लोग अपना कर्म, ज्ञान और भक्ति और योग, ये चारों के चारों पुरुषार्थ या साधना के यंत्र इनकी कृपा से ही सब लोग संभव कर पाते हैं। आप हों या हम हों, अगर आज हम अपना जीवन निश्चिंतता के साथ व्यतीत करते हैं तो वह इन्हीं की कृपा के कारण है।
ଯେଉଁମାନେ ଆମର ବୀର ଯବାନ ଶହୀଦ ହେଇଯାଉଛନ୍ତି ଦେଶମାତୃକା ସେବାରେ, ନିଶ୍ଚିତ ଭାବେ ଦେଶ ତାଙ୍କ ନିକଟରେ ଋଣୀ ରହିବ, କୃତଜ୍ଞ ରହିବ। ଓଡ଼ିଶାର ପୁଅ ହିସାବରେ ଅଜିତ ନିଶ୍ଚିତ ଭାବେ ଦେଶମାତୃକା ସେବା ନିଜକୁ ନିୟୋଜିତ କରିଥିଲେ ଏବଂ ଶେଷ ବେଳକୁ ମଧ୍ୟ କଥା ହେଇଥିଲେ ତାଙ୍କ ପରିବାର ସହିତ, କହିଥିଲେ ମୋ ଜୀବନ ତାଙ୍କ ଇଏରେ ରହିବ, ଉତ୍ସର୍ଗ ରହିବ ଦେଶରେ। ତେଣୁ ଆମେ ନିଶ୍ଚିତ ଭାବେ ଜଣେ ଓଡ଼ିଆ ହିସାବରେ, ଓଡ଼ିଆ ମାଟିର ପୁଅ ହିସାବରେ ଆମେ ଗର୍ବିତ।
ମୁଁ ଅତ୍ୟନ୍ତ ମର୍ମାହତ। ଏକ ଯୁବକ ଲୋକ ତାର ଦେଶ ପାଇଁ ତାଙ୍କ ପ୍ରାଣ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ଆକ୍ରମଣ କରିଛନ୍ତି, ମୁଁ ତାଙ୍କୁ ନିନ୍ଦା କରୁଛି ଏବଂ ତା ପରିବାରର ଶୋକ ସନ୍ତପ୍ତ ପରିବାର ପ୍ରତି ମୁଁ ଦୁଃଖ ପ୍ରକାଶ କରୁଛି।
ଦୁଃଖଦ ପରିସ୍ଥିତିରେ ଶହୀଦ ହେଇଛନ୍ତି ଅଜିତ, ଆମ ଓଡ଼ିଶାର ପିଲା, କାମାକ୍ଷାନଗରର ଅଧିବାସୀ, belong to the army supply କୋରରେ। He was ambushed. ଆମେ ସମସ୍ତେ ମର୍ମାହତ ଏବଂ ତାର ପରିବାର ବର୍ଗଙ୍କୁ ସମବେଦନା ଜଣାଉଛୁ ରାଜ୍ୟ ସରକାରଙ୍କ ତରଫରୁ।
ଓଡ଼ିଆ ପିଲା ଆମର ଅଜିତ ଆଜି କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ସେ ଯେଉଁ ଆଜି ଶହୀଦ ହେଇଛନ୍ତି, ବାସ୍ତବିକ ଓଡ଼ିଆ ପାଇଁ ଇଏ ଗୋଟେ ବହୁତ ଗର୍ବ ଆଉ ଗୌରବର କଥା। ଆଉ ନିଶ୍ଚିତ ଭାବରେ ଏ ବଳିଦାନ ତ ବୃଥା ଯିବ ନାହିଁ। ଆଉ ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ଶୋକସନ୍ତପ୍ତ ପରିବାରରେ ସୁଖ ଆଉ ଆନନ୍ଦ ଆସୁ, ତାଙ୍କ ପରିବାରର ସୁଖ ଏବଂ ଉନ୍ନତି ହେଉ, ଇଏ ମୁଁ କାମନା କରୁଛି।
ଅତ୍ୟନ୍ତ ନିନ୍ଦନୀୟ। ଆପଣ ଜାଣିଛନ୍ତି, ଏହା ଆମର ଯେଉଁ ପ୍ରଥମେ CRP ର ଯେଉଁ ଯାଉଥିଲା କନଭୟ, ସେଇଠି IED ଆକ୍ରମଣ ହେଇଥିଲା ଏବଂ ତା ପରଠାରୁ ଏଇଟା ଗୋଟିଏ ବାରମ୍ବାର ହେବାକୁ ଆରମ୍ଭ ହେଇଛି, ଯାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଆମ ପାଇଁ ଏକ ଉଦ୍ବେଗର ବିଷୟ।
ପାକିସ୍ତାନର ଏଭଳି କାର୍ଯ୍ୟକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଏ ଗୋଟିଏ ଆମ ସମସ୍ତଙ୍କ ପାଇଁ ଦୁଃଖଦ ସମୟ। ଆଜିର ସମୟରେ ଏତିକି ଭଗବାନଙ୍କ ଠାରେ ପ୍ରାର୍ଥନା କରିବୁ, ଏ ଆତ୍ମାର, ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସେ ପରିବାରକୁ ସମବେଦନା ଜଣାଉଛୁ।
ଯେବେ ତ ଯେବେ ହେଲେ ମରିବାର ଅଛି, କିନ୍ତୁ ଏଭଳିଆ ମରିବାର ଯେଉଁ ଭାଗ୍ୟ ଥାଏ, ସେଟା କେବେ ହେଲେ ଗୋଟେ ଟ୍ରାଇକଲର ତ୍ରିରଙ୍ଗା ପତାକାରେ ଗୁଡ଼େଇକି ଆସିବା ଭାଗ୍ୟ ବହୁତ କମ୍ ଜଣ ଥାଏ ଆଜ୍ଞା। ସେଥିରୁ ମୋ ଭାଇ ଗୋଟେ, ବହୁତ ଗର୍ବିତ ଆଜ୍ଞା।
ଶହୀଦଙ୍କୁ ଝୁରୁଛି ଜନ୍ମମାଟି। ଅଜିତଙ୍କ ପାର୍ଥିବ ଶରୀର ଆସିବା ବାଟକୁ ଚାହିଁ ରହିଛନ୍ତି ତାଙ୍କର ଆତ୍ମୀୟ ସ୍ୱଜନ, ଅଞ୍ଚଳବାସୀଙ୍କ ସମେତ ଅଜିତଙ୍କ ସହକର୍ମୀ ଯବାନମାନେ।
ସାରା ଗାଁରେ ଲାଗି ରହିଛି ଶୋକାକୁଳ ପରିବେଶ। ମା କୁମୁଦିନୀଙ୍କ ଆଖିରୁ ଲୁହ ଶୁଖୁନି, ବାରମ୍ବାର ମୂର୍ଚ୍ଛା ଯାଉଛନ୍ତି। ସେଭଳି ବାପା ସନ୍ତୋଷ ହତବାକ ହୋଇପଡ଼ିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ମାଟି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସମୀଜିତ ସିହ୍ନା ଗାଁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀଜିତ, କେତେବେଳେ ଶହୀଦ ଅଜିତ ସାହୁଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବ ଏବଂ ପାର୍ଥିବ ଶରୀରକୁ ଶହୀଦଙ୍କର ଗ୍ରହଣ କରିବା ପାଇଁ ଗାଁରେ ସବୁ କ'ଣ ବ୍ୟବସ୍ଥା ଦେଖୁଛନ୍ତି?
ନିଶ୍ଚିତ ରୂପେ ସଂଗ୍ରାମ, ଶହୀଦ ଅଜିତଙ୍କର ଯେଉଁ ପାର୍ଥିବ ଶରୀର ରହିଛି, ଯାହା ଆମ ପାଖରେ ବର୍ତ୍ତମାନ ସମୟରେ ସୂଚନା ଅଛି, ଢେଙ୍କାନାଳରେ ପହଞ୍ଚିଗଲାଣି ତାଙ୍କର ପାର୍ଥିବ ଶରୀର ଏବଂ ସେଠାରେ ତାଙ୍କୁ ସମ୍ମାନିତ କରାଯିବ, ତାଙ୍କୁ ଅନର ଦିଆଯିବ। ଜିଲ୍ଲାପାଳ ଏବଂ ଜିଲ୍ଲାସ୍ତରୀୟ ଯେଉଁ ପଦାଧିକାରୀମାନେ ରହିଛନ୍ତି, ସେମାନେ ସେଠାରେ ତାଙ୍କୁ ସମ୍ବର୍ଦ୍ଧନା ଦେବେ ତାଙ୍କ ପାର୍ଥିବ ଶରୀରକୁ ଏବଂ ତାପରେ ସେଠାରୁ ତାଙ୍କର ପାର୍ଥିବ ଶରୀର ତାଙ୍କର ଯେଉଁ ଜନ୍ମ ମାଟି ରହିଛି କାମାକ୍ଷାନଗର ଅଞ୍ଚଳରେ, ତାଙ୍କ ଗାଁ ଯେଉଁ ରହିଛି ସେ ଗାଁକୁ ଅଣାଯିବ ଏବଂ କାମାକ୍ଷାନଗରରୁ ଏକ ବିଶାଳ ବାଇକ୍ ରାଲିର ମଧ୍ୟ ଆୟୋଜନ କରାଯାଇଛି। ତାଙ୍କର ଯେଉଁମାନେ ପ୍ରିୟ ଲୋକ ଅଛନ୍ତି, ବନ୍ଧୁ ପରିବାର ବର୍ଗ, ସେମାନେ ଏକ ବାଇକ୍ ରାଲିରେ ତାଙ୍କୁ ସ୍ୱାଗତ କରି ଆଣିବେ, ତାଙ୍କ ଘର ପର୍ଯ୍ୟନ୍ତ ଆଣିବେ। ଏଥିସହିତ ତାଙ୍କ ଗାଁ ପରିକ୍ରମା କରାଯିବ ଏବଂ ପରିକ୍ରମା ସରିବା ପରେ ନିକଟସ୍ଥ ଯେଉଁ ମଶାଣି ରହିଛି ସେଠାରେ ତାଙ୍କର ଶେଷକୃତ୍ୟ ଶେଷ କରାଯିବ। ତେବେ ଆମେ ଯଦି ତାଙ୍କ ଗାଁ କଥା ଦେଖିବା, ନିଶ୍ଚିତ ରୂପେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପଛପଟେ ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ ପୋଷ୍ଟର ମରାଯାଇଛି, ସେଠାରେ ଦେଶ ପାଇଁ ଜିଇବେ ଦେଶ ପାଇଁ ମରିବି, ଏଇ ଯେଉଁ ଜିନିଷଟି ଲେଖାଯାଇଛି, ତାହା ସେହି ଦିନ ହିଁ ସେ ପୋଷ୍ଟ କରିଥିଲେ ଫେସବୁକରେ ଯେ ଏଇ ଲାଇନଟିକୁ ପୋଷ୍ଟ କରିଥିଲେ ଯେ ଦେଶ କେ ଲିଏ ଜିନା ଦେଶ କେ ଲିଏ ମରନା, ଏବଂ ଦେଶ ପାଇଁ ସେ ଶହୀଦ ହୋଇଯାଇଛନ୍ତି, ଯାହାକି ନିଶ୍ଚିତ ରୂପେ କହିପାରିବା କେଉଁଠି ନା କେଉଁଠି ଗୋଟିଏ ପ୍ରକାର ଯଦି ଆମେ ଦେଖିବା ଦୁଃଖର କଥା ଯଦି ଦେଖିବା, ଅନ୍ୟପଟେ ନିଶ୍ଚିତ ରୂପେ ଏକ ପ୍ରକାର ଗର୍ବର କଥା ମଧ୍ୟ ଆମେ କହିପାରିବା, କାରଣ ଜଣେ ଯବାନ ପାଇଁ ସବୁଠାରୁ ବଡ଼ ବଳିଦାନ ହେଉଛି ଦେଶ ପାଇଁ ଶହୀଦ ହେବା, ଗୋଟେ ପ୍ରକାର ଆମେ କହିପାରିବା। ତେଣୁ ତାକୁ ଆଖି ଆଗରେ ଯଦି ଆମେ ରଖିବା, ନିଶ୍ଚିତ ରୂପେ ତାଙ୍କର ଯେଉଁ ଦେହାନ୍ତ ହୋଇଛି, ଯେଉଁ ବୀରତାର କାମ ସେ କରିଛନ୍ତି ଏବଂ ତାପରେ ତାଙ୍କର ଦେହାନ୍ତ ହେବା ପରେ କେଉଁଠି ନା କେଉଁଠି ତାଙ୍କର ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ବିଶେଷ କରି ତାଙ୍କର ଯେଉଁ ପରିବାରର ଲୋକମାନେ ରହିଛନ୍ତି, ସେମାନେ ସବୁଠାରୁ ଅଧିକ ମର୍ମାହତ ହୋଇଛନ୍ତି। ଆପଣ ଦେଖୁଥିଲେ ତାଙ୍କ ମାଙ୍କର ଭିଜୁଆଲ ଦେଖୁଥିଲେ କେଉଁଭଳି ଭାବରେ ସେ କାନ୍ଦ ବୋବାଳି ତାଙ୍କର ବନ୍ଦ ହେଉନାହିଁ। ପରିବାରର ସମସ୍ତେ ପ୍ରାୟତଃ ଏକ ପ୍ରକାର ମର୍ମାହତ ହୋଇଛନ୍ତି ଏବଂ ଆଜି ଯେହେତୁ ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚୁ, ତେଣୁ ସକାଳୁ ସକାଳୁ ତାଙ୍କର ଘର ଯେଉଁ ରହିଛି ସେଠାରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। ଅନେକ ଲୋକ ଆସି ପହଞ୍ଚିଲେଣି, ବନ୍ଧୁ ପରିବାର ବର୍ଗ ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି ସେମାନେ ସବୁ ଏଠାରେ ଆସି ପହଞ୍ଚିଲେଣି, ଧୀରେ ଧୀରେ ତାଙ୍କ ଘରକୁ ଆସୁଛନ୍ତି। କେତେବେଳେ ତାଙ୍କର ଯେଉଁ ପ୍ରିୟ ରହିଛନ୍ତି ତାଙ୍କର ପାର୍ଥିବ ଶରୀର ଆସିବ, ତାଙ୍କର ଶେଷ ଦର୍ଶନ ସେମାନେ କରିବେ, ସେ ନେଇ ସମସ୍ତେ ଏକ ପ୍ରକାର ତତ୍ପର ହୋଇ ରହିଛନ୍ତି। କେତେବେଳେ ତାଙ୍କର ଶରୀର ଏଠାରେ ଆସି ପହଞ୍ଚିଲେ ସେମାନେ ଶେଷ ଦର୍ଶନ କରିବେ। ତେବେ ଅନେକ ଅଛନ୍ତି, ତାଙ୍କର ବନ୍ଧୁ ଅଛନ୍ତି, ପରିବାର ବର୍ଗ ଅଛନ୍ତି, ସମସ୍ତେ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା କେଉଁଭଳି ଭାବରେ ଏଇ ଯେଉଁ ଘଟଣା ଘଟିଯାଇଛି, କ'ଣ କହିବେ? ଆପଣଙ୍କର ପ୍ରିୟ ଥିଲେ ସିଏ, ଆତ୍ମୀୟ ଥିଲେ, ଏତେ ବଡ଼ ଘଟଣା ଘଟିଗଲା, କିଭଳି ଦେଖୁଛନ୍ତି ଏକୁ ଏବଂ କେଉଁଭଳି ଭାବରେ ଶେଷ ଥର ପାଇଁ କ'ଣ କଥା ହେଇଥିଲେ ବା କିଛି ଖବର ତାଙ୍କର କ'ଣ ଆସିଥିଲା, କ'ଣ କହିବେ?
ବର୍ତ୍ତମାନ ସେତେବେଳେ ଯେଉଁ ଖବର ଆସି ପହଞ୍ଚିଲା, ଆମେ ତ ପୁରା ଶୋକାକୁଳ ଛାୟା ହେଇଯାଇଛି। ବର୍ତ୍ତମାନ ଦେଖୁଛନ୍ତି ସେଇ ଜାଗାରେ ସମସ୍ତେ ବି ମାନେ ମ୍ରିୟମାଣ ତା ଅନ୍ତ ଇଏ ଦେଖିକି ସମସ୍ତେ ମାନେ ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆଉ ତ ସେ ବହୁତ ଭଲ ପିଲା ଥିଲା, ସେ ସାଙ୍ଗସାଥି ବହୁତ ମେଳାପି ଥିଲା, ଆଉ ସେ ସବୁ ପ୍ରୋଗ୍ରାମ ବି ଆଜି ଆଟେଣ୍ଡ କରୁଥିଲା, ସମସ୍ତଙ୍କ ସାଙ୍ଗେ ସହମତି ମିଶୁଥିଲା, ଖେଳକୁଦ ସବୁଥିରେ ବି ଭାଗ ନେଉଥିଲା। ଆଉ ସେ ଯେଉଁଦିନ ବି ଇଏ କଲା, ଏକ୍ସପାୟାର କଲା, ସେଇଦିନ ସେ ଗୋଟେ ନୂଆ ଷ୍ଟାଟେଟ୍ ଦେଇଥିଲା, ଦେଶ କେ ଲିଏ ଜିନା ଦେଶ କେ ଲିଏ ମରନା। ଏଇଟା ବି ତା ସେ କାମରେ ହିଁ କରି ଦେଖେଇଲା। ତ ସେ ମାନେ ଦେଶ ପାଇଁ ଶହୀଦ ହେଲାଟା ବହୁତ, ତା ପାଇଁ ଆମେ ବହୁତ ଗର୍ବ ମନେ କରୁଛୁ।
ନିଶ୍ଚିତ ରୂପେ ସମସ୍ତେ ଏକ ପ୍ରକାର ଗର୍ବିତ। ତାଙ୍କ ବାପା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସମବେଦନା ତ ଜଣାଇବା ଛଡ଼ା ଆମେ କିଛି କରିପାରିବୁନି। କିଭଳି ଦେଖୁଛନ୍ତି ଦେଶ ପାଇଁ ପୁଅ ଶହୀଦ ହେଇଯାଇଛି?
କ'ଣ କହିବି, ମୋ ପୁଅ ଦେଶ ପାଇଁ ଶହୀଦ ହେଇଛି, ମୁଁ ଖୁସି, ମୁଁ ଆତ୍ମଗର୍ବ କରୁଛି। କ'ଣ କରିବି ଆଜ୍ଞା, ମୋର ଏଇ ଗୋଟିକ ମାତ୍ର ରୋଜଗାର ପିଲା, ମୋ ଘର ସଂସାର ଚଳୁଥିଲା। ଆମେ 7 ଜଣ ତା ପରିବାର ତା ଦରମାରେ ଆମେ ପ୍ରତିପାଳିତ ହେଉଥିଲୁ। ଆମର ଆଉ ଅନ୍ୟ କୌଣସି ସଂସ୍ଥା ନାହିଁ। ଆଉ ମୁଁ କ'ଣ କହିବି ଆଜ୍ଞା, ମୋର ଏତିକି ଗୌରବ, ମୋ ପୁଅ ଦେଶ ପାଇଁ ଶ୍ରଦ୍ଧାଞ୍ଜଳି ଦେଇଛି। ମୁଁ ଜାଣିଛି ଇଏ ବିପଦ ଚାକିରି, ତବେ ବି ମୋ ପୁଅକୁ ପଠେଇଛି। ଆଉ ମୁଁ ଆଉ କ'ଣ କିଛି କହିବାର ଆଜ୍ଞା, ମୋର ଆଉ କିଛି ସାହସ ପାଉନି ଆଜ୍ଞା, ମୋତେ କ୍ଷମା କରନ୍ତୁ, ମୁଁ ଆଉ କିଛି କହିପାରିବିନି ଆଜ୍ଞା।
ନିଶ୍ଚିତ ରୂପେ ଶୁଣୁଥିଲେ, ଭାବବିହ୍ୱଳ ହୋଇ ପଡ଼ିଛନ୍ତି। ଏକମାତ୍ର ଯେତେବେଳେ ଜଣେ ପୁଅକୁ ହରେଇଛନ୍ତି ବାପା, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସିଧାସଳଖ କଷ୍ଟ ହୃଦୟରେ ହେଉଛି ଏବଂ ତାକୁ ଯେଉଁ କୋହ ରହିଛି ତାକୁ ସମ୍ଭାଳି ପାରୁନାହାନ୍ତି ଏବଂ ଦୁଃଖରେ ମଧ୍ୟ ମ୍ରିୟମାଣ ହୋଇପଡ଼ିଛନ୍ତି। ତାଙ୍କ ମାଆଙ୍କ କଥା ମଧ୍ୟ ଯଦି ଦେଖିବା ଆମେ, ଆସିବା କ୍ଷଣି ସେ କଣ୍ଟିନ୍ୟୁଅସଲି କାନ୍ଦି ଚାଲିଛନ୍ତି ଏବଂ ରାହା ଧରି କାନ୍ଦୁଛନ୍ତି, ନିଜ ପୁଅକୁ ଖୋଜୁଛନ୍ତି, ପୁଅ କ'ଣ ପାଇଁ ଚାଲିଗଲା, ପୁଅ କ'ଣ ପାଇଁ ଆସିବନି, ଆଉ ପୁଅକୁ ଜୀବନ୍ତ ଅବସ୍ଥାରେ ମୁଁ ଦେଖିପାରିବିନି। ଏଇ ଯେଉଁ ଦୁଃଖ, ଏଇ ଯେଉଁ କୋହ କେଉଁଠି ନା କେଉଁଠି ଏକ ପ୍ରକାର ଶୋକାକୁଳ ପରିବେଶ ବର୍ତ୍ତମାନ ତାଙ୍କ ଘର ସମ୍ମୁଖରେ ସୃଷ୍ଟି କରୁଛି। ହଜାର ହଜାର ଲୋକ ମଧ୍ୟ ଆସି ସାରିଛନ୍ତି ଏବଂ ତାଙ୍କର ଯେଉଁ ପ୍ରିୟ ଯେଉଁମାନେ ରହିଛନ୍ତି ତାଙ୍କର, ସେମାନେ ମଧ୍ୟ ତାଙ୍କ ଘର ନିକଟକୁ ଆସୁଛନ୍ତି। ତେବେ ଆମେ ଯଦି ଦେଖିବା, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ତାଙ୍କର ଯେଉଁ ଫେସବୁକ୍ ପୋଷ୍ଟ ରହିଥିଲା, ଫେସବୁକ୍ରେ ସେ ସେହି ଦିନ ହିଁ ପୋଷ୍ଟ କରିଥିଲେ। ଦେଖନ୍ତୁ, ଅଜିତ କୁମାର ସାହୁ ତାଙ୍କ ଏଇଟା ହେଉଛି ତାଙ୍କର ଫେସବୁକ୍ର ପ୍ରୋଫାଇଲ୍ ଏବଂ ପ୍ରୋଫାଇଲ୍ରେ ସେହି ଦିନ ହିଁ ସେ ପୋଷ୍ଟ କରିଛନ୍ତି। ଆପଣ ଦେଖିପାରୁଥିବେ, "ଷ୍ଟାର୍ଟେଡ୍ ନ୍ୟୁ ଜବ୍ ଆଟ୍ देश के लिए जीना, देश के लिए मरना", ଏଇଟାକୁ ପୋଷ୍ଟ କରିଥିଲେ ଏବଂ ସେହି ଦିନ ହିଁ ତାଙ୍କର ଯେଉଁ ପ୍ରୋଫାଇଲ୍ ଫଟୋ ରହିଛି ତାକୁ ମଧ୍ୟ ଚେଞ୍ଜ କରି ତାଙ୍କର ଯେଉଁ ମାଆଙ୍କର ଫଟୋ ସିଏ ଦେଇଥିଲେ। ମାଆଙ୍କୁ ଆର୍ମିର ଟୋପି ପିନ୍ଧେଇଥିଲେ ଏବଂ ସେଇ ଫଟୋଟି ଯେଉଁ ତାଙ୍କ ପାଖରେ ରହିଥିଲା ସେଇ ଫଟୋଟିକୁ ସିଏ ଦେଇଥିଲେ ଏବଂ ସେହି ଦିନ ହିଁ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେଣୁ ତାଙ୍କର ଯେଉଁ ଲେଖା ରହିଥିଲା ତାହା କେଉଁଠି ନା କେଉଁଠି ବୋଧ ହୁଏ ଜାଣିପାରିଥିଲେ ଆଗକୁ କ'ଣ ହେବାର ଅଛି। ଏବଂ ଆମେ ତାଙ୍କ ପରିବାର ଲୋକଙ୍କ ସହ ଯାହା ଆଲୋଚନା କରୁଥିଲୁ ଯେ ସେ ଶେଷ ଥର ପାଇଁ ଯେତେବେଳେ କଥା ହେଇଥିଲେ ଯେ ତାଙ୍କର ଡ୍ୟୁଟି ଯେତେବେଳେ ଲାଗିଥିଲା, ପ୍ରଥମ ଡ୍ୟୁଟି ତାଙ୍କର ଲାଗିଥିଲା ଏବଂ କୋଲକାତାରୁ ଟ୍ରେନିଂ ସାରିବା ପରେ ସେ ଜାମ୍ମୁ କାଶ୍ମୀରରେ ପୋଷ୍ଟିଂ ହେଇଥିଲା ଏବଂ ସେଠାରେ ପହଞ୍ଚି ଯେଉଁ ପ୍ରଥମ ଦିନ ଡ୍ୟୁଟିରେ ହିଁ ସେ ଯାଇଥିଲେ ଏବଂ ଡ୍ୟୁଟି କରିବାକୁ ଯିବା ସମୟରେ ଏଭଳି ଘଟଣା ଘଟିଗଲା ଏବଂ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ତେଣୁ ତାକୁ ଆଖି ଆଗରେ ରଖି ଏ ତମାମ ଜିନିଷକୁ ଦେଖି ଗ୍ରାମବାସୀମାନେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଶୋକର ବାତାବରଣ ଖେଳିଯାଇଛି, ବାପା ମା ଭାଙ୍ଗି ପଡ଼ିଛନ୍ତି, ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି ତାଙ୍କର ପାର୍ଥିବ ଶରୀର ଏଠାରେ କେତେବେଳେ ଆସି ପହଞ୍ଚିବ ଏବଂ ସମସ୍ତେ ଶେଷ ଦର୍ଶନ କେତେବେଳେ କରିବେ। ସଂଗ୍ରାମ।
ତ ଧନ୍ୟବାଦ ସମୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଢେଙ୍କାନାଳରେ ପହଞ୍ଚି ସାରିଛି ପାର୍ଥିବ ଶରୀର ଶହୀଦଙ୍କର, ସେଠାରେ ସମ୍ମାନ ପ୍ରଦର୍ଶନ କରାଯିବ ଏବଂ ତାପରେ ନିଜ ଗାଁ କାମାକ୍ଷାନଗର ଅଭିମୁଖେ ଆସିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବା ସବୁଠୁ ବଡ଼ କଥା, ବାପାଙ୍କର କଥା ପାଟିରୁ ବାହାରୁନି, କୋହ ମିଶା ସ୍ୱରରେ ସେ ଏତିକି କହୁଛନ୍ତି ଯେ ମୁଁ ବହୁତ ଖୁସି, ପୁଅ ଦେଶ ପାଇଁ ଜୀବନ ଦେଇଛି। ଗୋଟିଏ ପଟେ କୋହ ସମ୍ଭାଳି ପାରୁନାହାନ୍ତି, ଆଖିରେ ଲୁହ ବୋଲ ମାନୁନି, ତାରି ଭିତରେ ସେ ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ଶେଷ ସମୟରେ ଯିଏ ପୁଅର କାନ୍ଧରେ ଶ୍ମଶାନକୁ ଯିବା ପାଇଁ ଆଶା ରଖିଥିବେ, ଯେତେବେଳେ ଅଧା ବୟସରେ ପୁଅ ଛାଡ଼ି ଚାଲିଯାଉଛି ଏବଂ ଦେଶ ମାତୃକା ପାଇଁ ସେବା କରି ଶହୀଦ ହେଇଯାଉଛି, ସେ ଆଉ କ'ଣ କହିବେ, କଥା ହିଁ ନାହିଁ। ତ ବାପାଙ୍କର ମ୍ରିୟମାଣ ଅବସ୍ଥା ଦେଖିଲେ ହିଁ ଜଣାପଡ଼ୁଛି ପରିବାର ଉପରେ କେତେ ବଡ଼ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି।